ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ଯଦିଓ ବାତ୍ୟାର ପ୍ରଭାବ ବିଶେଷ କରି କଳାହାଣ୍ଡିରେ ନଥିଲେ ମଧ୍ୟ ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ତଳିଆ ଅଞ୍ଚଳରେ ଆଞ୍ଚଳିକ ବନ୍ୟା, ନାଳ କିମ୍ବା ଝରଣାରେ ହଠାତ୍ ଜଳସ୍ତର ବୃଦ୍ଧି ଏବଂ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅକ୍ଟୋବର 28 ଓ 29 ତାରିଖରେ ବିଶେଷ କରି ଅତ୍ୟଧିକ ବର୍ଷା ସମୟରେ ଅନାବଶ୍ୟକ ଯାତ୍ରା କରନ୍ତୁ ନାହିଁ। ଜଳମଗ୍ନ ହେବାର ଆଶଙ୍କା ଥିବା କିମ୍ବା ନଦୀ ନାଳ କୂଳରେ ରହୁଥିବା ଲୋକମାନେ ଜଳସ୍ତର ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଶୀଘ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରୁହନ୍ତୁ। ପବନରେ ଉଡ଼ିଯିବାକୁ ଥିବା ଜିନିଷଗୁଡ଼ିକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ଛାତ ତଥା ଅସ୍ଥାୟୀ ଘର ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଜରୁରୀ ଔଷଧ, ଟର୍ଚ୍ଚ ଏବଂ ଚାର୍ଜ ହୋଇଥିବା ମୋବାଇଲ ଫୋନ୍ ସହିତ ଏକ ଜରୁରୀକାଳୀନ କିଟ୍ ପ୍ରସ୍ତୁତ ରଖନ୍ତୁ। ଜଳମଗ୍ନ ରାସ୍ତାରେ ଗାଡ଼ି ଚଳାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ବିଦ୍ୟୁତ୍ ତାର ଛିଣ୍ଡିଯାଇଛି, ତେବେ ତାହାକୁ ଛୁଅନ୍ତୁ ନାହିଁ। ଚାଷୀମାନେ ତୁରନ୍ତ ନିଜ ଜମିରୁ ଜମିଥିବା ପାଣି ନିଷ୍କାସନ କରିବାକୁ ପଦକ୍ଷେପ ନିଅନ୍ତୁ ଏବଂ ବାହାରେ ଥିବା ଅମଳ ଶସ୍ୟକୁ ସୁରକ୍ଷିତ ରଖନ୍ତୁ। କଳାହାଣ୍ଡିରୁ ମନୋଜ ନାୟକ ରିପୋର୍ଟ, ଖବର ଓଡ଼ିଶା।